ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଲା ତିନି ରଥ। ରଥଖଳାକୁ ବିଜେ ହେଲା ଆଜ୍ଞାମାଳ। ତିନି ରଥ ସମ୍ପୂର୍ଣ୍ଣ ଫିଟ୍ ଥିବା ବୈଷୟିକ କମିଟି ଦେଲେ ସାର୍ଟିଫିକେଟ୍। ଆସନ୍ତା 3 ତାରିଖରୁ ଆରମ୍ଭ ହେବ ଶ୍ରୀମନ୍ଦିର ଗର୍ଭଗୃହ କାର୍ଯ୍ୟ। ରଥଯାତ୍ରାରେ ପୁରୀ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ଓ ପାର୍କିଂ ବ୍ୟବସ୍ଥା। ମାଳତୀ ପାଟପୁର ବସ୍ଷ୍ଟାଣ୍ଡରେ ରହିବ ରାଜ୍ୟ ବାହାରୁ ଆସୁଥିବା ବସ୍। ପାସେଞ୍ଜର ବସ୍ ଗୁଡ଼ିକ ତାଳବଣିଆରେ ହେବ ପାର୍କିଂ। ଦୁଇ ଚକିଆ ଯାନ ଜଗନ୍ନାଥ ବଲ୍ଲଭ ଓ ମଶାଣୀଚଣ୍ଡୀ ନିକଟରେ ହେବ ପାର୍କିଂ। ମହାରାଷ୍ଟ୍ରରେ ନୂଆ ସରକାର ଗଠନ ପାଇଁ ଜୋର ଧରିଲା ପ୍ରକ୍ରିୟା। ଦେବେନ୍ଦ୍ର ଫଡନବୀସଙ୍କ ସରକାରରେ ଏକନାଥ ସିନ୍ଦେଙ୍କୁ ମିଳିପାରେ ଉପମୁଖ୍ୟମନ୍ତ୍ରୀ ପଦ। 12 ଜଣ ବିଦ୍ରୋହୀ ବିଧାୟକଙ୍କୁ ମିଳିପାରେ ମନ୍ତ୍ରୀ ପଦ। ଗୋଆରୁ ଏକୁଟିଆ ମୁମ୍ବାଇ ଯିବେ ଏକନାଥ ସିନ୍ଦେ। ବାକି ବିଧାୟକ ସିଧାସଳଖ ଶପଥ ସମାରୋହରେ ଦେବେ ଯୋଗ। ତାଳଚେରରେ ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟର ଅସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ଥାୟୀ କ୍ୟାମ୍ପସ ପାଇଁ ହେଲା ଭୂମି ପୂଜନ। ଅନୁଗୁଳ ଜିଲ୍ଲାରେ ପିଲା ପାଇପାରିବେ ଉନ୍ନତ ମାନର ଶିକ୍ଷା। କଂଗ୍ରେସ ବିଧାୟକ ଦଳ ସମ୍ପାଦକ ପଦରୁ ଇସ୍ତଫା ଦେଲେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ। କହିଲେ, ଏହା ଦଳର ଆଭ୍ୟନ୍ତରୀଣ ବିଷୟ, ଦଳରେ ଏନେଇ ଆଲୋଚନା ହେବା ଉଚିତ। ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ। ବିଧାନସଭା ଭିତରେ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ସହ ଏସ୍ଓଜି ଯବାନ ମୁତୟନ।